ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଆଉ ଏବେ ବି ଅନ୍ଧାର ଅଛି, ମାନେ 4ଟା, 4:30 ହେଇଛି। ଆଜି ହେଉଛି ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏବେ ସକାଳୁ ସକାଳୁ ଉଠିନା ଗାଧୁଆ ପାଧୁଆ କରିସାରିଲିଣି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟରେ ସବୁ ଲୁଗା ବି ପିନ୍ଧି ସାରିଲିଣି, କାହିଁକିନା ବିଲକୁ ଆମର ଏବେ ଅକ୍ଷିମୁଠି ଯିବ। ଆଉ ମମି ସେପଟରେ ସବୁ ମାନେ ପୂଜା ପାଇଁ ଆରମ୍ଭ ଯେଉଁ ଗଲାଣି ମୋ ଠାକୁରଙ୍କ ଘରକୁ। ଆଉ ମୁଁ ଯାଉଛି, ଏବେ ଯିବି ଉପରକୁ। ଆମ ଠାକୁରରେ ଟିକେ ଏବେ ଟିକେ ଗାଧେଇକିନା ଆସିଲି, ମୁଣ୍ଡିଆ ଟିକେ ମାରିଦେବା। ମୁଣ୍ଡିଆ ମାରି ସାରିଲା ପରେ ଅକ୍ଷିମୁଠି ନେଇକିନା ବିଲକୁ ବାହାରି ଯିବା। ମୁଁ ଏବେ ପଳେଇ ଆସିଲି ଗାଧୁଆ ପାଧୁଆ ସାରିକିନା ଠାକୁରଙ୍କ ଘରକୁ। ଆଉ ମମି ତାର ଏବେ ଏଠି ଆମେ ଅକ୍ଷିମୁଠି ନେଇକି ଯିବୁ ବୋଲି ତାର ସବୁ କାମ ସବୁ କରୁଛି। ଆଉ ଏଠି ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରି ସାରିଲା ପରେ ନେଇକିନା ପଳେଇବା ବିଲକୁ ଅକ୍ଷିମୁଠି। ଆଉ ଝିଅ ତାର ସକାଳୁ ଉଠି ଗାଧଉଛି, ଏପର୍ଯ୍ୟନ୍ତ ଆସିନି।
ଧୂପ ଦୀପ ବୁଲେଇଲନି।
ଏବେ ମୁଁ ବିଲରୁ ପଳେଇ ଆସିଲି ଘରକୁ। ଆଉ ଆମର କେମିତି ଅକ୍ଷିମୁଠି ଯାଇଥିଲା, କେମିତି ପୂଜା ହେଲା, ଆପଣମାନେ ତ ଜାଣି ଦେଖି ସାରିଥିବେ। ଏବେ ବି ଭୋକ ବି ଲାଗିଲାଣି ପ୍ରବଳ ଜୋରେ। ଆଉ ଯିବା ଏବେ ଟିକେ ଟିକେ ଖିଆପିଆ କରିଦେବା।
ଆଉ କିଛି ସମୟ ପରେ ଆମର ଏବେ ପାଣି ତୋଳା ପାଇଁ ସମସ୍ତେ ଯିବେ। ନନା ଏପଟେ ଆସିସାରିଲେଣି। ଏପଟେ ସବୁ ପାଣି ତୋଳା ପାଇଁ ଯାହା ସବୁ ପୂଜା ସାମଗ୍ରୀ ଲାଗିବ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଏପଟେ ବି ଆମ ସାହିରେ ସମସ୍ତ ଲୋକ ଆସିସାରିଲେଣି ପାଣି ତୋଳା ପାଇଁ। ଏପଟେ ବାଜା ବାଜୁଛି ଏପଟେ। ଏବେ ଏଇ ଆମର କଳସ ଯାତ୍ରା ପାଇଁ ସମସ୍ତେ ବାହାରି ଗଲେ। ଏବେ ଏପଟେ ଭଜନ କୀର୍ତ୍ତନ ଚାଲିଛି, ଏପଟେ ବାଜା ବି ବାଜୁଛି ଏପଟେ।
ଏବେ ଆମେ ପହଞ୍ଚିଗଲୁ ଗୋଟେ ନଦୀରେ ଆସିକି ପହଞ୍ଚିଲୁ। କଳସ ଏବେ ଏଠି ମାର୍ଜନା ହେଉଛି। ଏବେ ଏଇ ମାର୍ଜନା ସରିଲା ପରେ ପାଣି କଳସ ପାଣି ପାଇଁ ଗଲେ ଏଇନା ଆଣିବା ପାଇଁ। ପାଣି ନେଇକି ଆସିସାରିଲା ପରେ ପୁଣି ଏବେ ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ପରେ ପୁଣି ଆମେ ସମସ୍ତେ ଏଠୁ ପଳେଇବୁ।
ଆସିକିନା ଆମର ଏଠି ମାନେ ଆମ ଠାକୁର ଘର ପାଖରେ ଏବେ ଆସି ପହଞ୍ଚିଗଲୁ। ସମସ୍ତେ ସବୁ ନେଇକି ଆସିଲେ, ତାଙ୍କ ଘରେ ଦିଆହବ, ତାଙ୍କୁ ବନ୍ଦାପନା କରାହେଇକି ଭିତରକୁ ନିଆହବ। ଘୋଡ଼ା ଧୁଆ ଧୁଇ ସରିଗଲା, ଏବେ ତାପରେ ବନ୍ଦାପନା ହବ।
ଆପଣମାନେ ତ ଦେଖିସାରିଥିବେ, ଆମର ପାଣି ତୋଳା ବି ସରିଗଲାଣି। ଆଉ ମୁଁ ଏବେ ଯାଉଛି ମନ୍ଦିର ପାଖକୁ, କାରଣ ମନ୍ଦିରରେ କାଲି ମାନେ ଆଗରୁ ଗ୍ରିଲ୍ ଲାଗିଥିଲା, ଆଉ କାଲି ବି ଗାତ ଖୋଳାଖୋଳି ହେଇଯାଇଛି, ଆଉ ତା ଉପରେ ଗୋଟେ ଥିଲା ଗ୍ରିଲ୍ ଲାଗିବା ପାଇଁ। ଆଉ ଏବେ ଯାଉଛି ସେଠି ମନ୍ଦିର ପାଖକୁ, ଗ୍ରିଲ୍ଟା ଲଗା ହେବ। ଗ୍ରିଲ୍ ଲଗା ସାରିଲା ପରେ JCB ଆସିଗଲାଣି। ତାପରେ ଏବେ ସବୁ ଲେବଲିଂ ହେବ, ମାଟି ଫାଟି ପଡ଼ିବ। ଆଉ ଯାଉଛି ମନ୍ଦିର ପାଖକୁ ଯିବି। ଆଉ
ମୁଁ ଘରୁ ଆସିବା ଭିତରେ JCB ତାର ଏପଟେ ଆସିକି ଏପଟେ ସଫାସଫି କଲାଣି, ଏପଟେ ସବୁ ସଫା କରିସାରିଲାଣି। ଆଉ ଯାହାର ବାକି ରହିଲା ସବୁ ସଫା ହେବ। ତାପରେ ସେ ଆଗରେ ମାଟି ଫାଟି ପଡ଼ିବ, ସେପଟେ ସବୁ ସଫା ହେବ। ଏବେ ଏଇ ପଳେଇ ଆଇଲା ମୋର ଖାଇବାକୁ ଭାତ, ଡାଲି ଆଉ ଖଟା, ଘାଣ୍ଟ। ତୁ ଖାଇସାରିଲୁଣି?
ଆଉ କେତେବେଳେ ଖାଇସାରିଲେଣି ତମକୁ।
ଖାଇଛୁ? ଆଉ ସମସ୍ତେ ଖାଇସାରିଲେଣି, ମୁଁ ମାରିବି ଧରି ଦେଖିବେ।
ଖରାପ କଥା କହୁଛ। ଦରକାର ନାହିଁ, ଦରକାର ନାହିଁ।
ଓଇ କାଳିଆ।
କାଳିଆ ଅନା ବିଲେଇ।
ହାଇ କରିଦେ କାଳିଆ।
ହେଇଥିଲା।
ମାଡ଼ ହବ, ମାଡ଼ ହବ।
କଳା ବିଲେଇ, କଳା ବିଲେଇ, କାଳି ବିଲେଇ।
ହଉ, ମତେ ଭୋକ ହେଲାଣି, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ।
ଖିଆପିଆ ସାରିକିନା ଟିକେ ରେଷ୍ଟ ନେଇକି ପଳେଇଥିଲି ଖେଳିବା ପାଇଁ। ଏବେ ଖେଳିକିନା ପଳେଇ ଆସିଲି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ଆଉ ଭିଡ଼ିଓକୁ ଆଉ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।